ଆଜି କୋଉଠି ଖାଇବୁ, କୋଉଠି ଖାଇବୁ କହିକି ଲାଷ୍ଟରେ ଆସି ପହଞ୍ଚିଗଲୁ ପିସ୍ତା ହାଉସରେ। ଶୁଣିଛି ପିସ୍ତା ହାଉସରେ ଭାରି ଟେଷ୍ଟି ଟେଷ୍ଟି ବିରିୟାନୀ ମିଳେ, ଆଉ ଝିଅ ଦେଖିକି ତ ଭାରି ଖୁସି। ସେଇଠି ବସୁ ବସୁ ଆଣିକି ଧରେଇ ଦେଲେ ଗୋଟେ ସାଲାଡ଼, ତା ସାଙ୍ଗରେ ଗୋଟେ ତରକାରୀ। ଆରେ, ଏଇଟା ତରକାରୀ ନୁହେଁ, ଏଇଟା ହେଉଛି ମିର୍ଚିକା ସାଲାନ। ବିରିୟାନୀ ନ ଆସୁଣୁ ଝିଅ ତାର ପିଆଜ ଖାଇବା ଷ୍ଟାର୍ଟ କରିଦେଲାଣି। ବିରିୟାନୀ ସାଙ୍ଗରେ ଚିକେନ୍ ଲଲିପପ୍ ବି ଅର୍ଡ଼ର କରିଦେଲୁ। ହଁ, ତାର ଟେଷ୍ଟଟା ତ ଭାରି ବଢ଼ିଆ ଥିଲା, ବହୁତ ଟେଷ୍ଟି ବନେଇଥିଲେ। ବିରିୟାନୀ ସାଙ୍ଗରେ ଖାଇବା ପାଇଁ ଗୋଟେ ଡ୍ରିଙ୍କ ବି ଅର୍ଡ଼ର କଲୁ। ତ ସିଏ କହିଲେ କି ଫ୍ରୁଟ୍ ସାମ୍ପେନ୍ଟା ସବୁଠାରୁ ଟେଷ୍ଟି ଆଉ ସବୁଠାରୁ ବଢ଼ିଆ। ଝିଅ ଦେଖିକି ଭାରି ଖୁସି। ଏତିକି ବେଳକୁ ଆସିକି ପହଞ୍ଚିଗଲା ଚିକେନ୍ ବିରିୟାନୀ। ହେଲେ ଝିଅ ତ ଚିକେନ୍ ଲଲିପପ୍କୁ ହିଁ ଛାଡ଼ୁ ନଥାଏ। ଏବେ ଚିକେନ୍ ବିରିୟାନୀ ଖାଇବା ଷ୍ଟାର୍ଟ କରିଦେଲୁ। ବହୁତ ଟେଷ୍ଟି ଥିଲା, ଆଉ ପିସ୍ତା ହାଉସ୍ର ତ ସବୁଠାରୁ ବଢ଼ିଆ କ୍ୱାଲିଟିର ବିରିୟାନୀ। ଆଉ ମୁଁ ତ ବେଶୀ ରାଗ ବି ଖାଇପାରିନି, ଆଉ ପିସ୍ତା ହାଉସ୍ର ବିରିୟାନୀ ପୁରା ମୋ ହିସାବରେ ରାଗ କରିଥିଲା, ମୋତେ ଭାରି ବଢ଼ିଆ ଲାଗିଲା। ଆର ଚିକେନକୁ ଦେଖ, କେତେ ନରମ ଅଛି, ଆଉ ତା ସାଙ୍ଗରେ ରାଇସ୍ ଦେଖ, ପୁରା ଗୋଟା ଗୋଟା। ଆଜିର ମିନି ବ୍ଲଗ୍ ଭଲ ଲାଗିଥିଲେ କମେଣ୍ଟ ନିଶ୍ଚୟ ଜଣେଇବ। ରହୁଛି, ନମସ୍କାର।